ହରିଓମ ତତ୍ସତ। ହାଏ ଦୋସ୍ତ, ଆଜି ଆମେ ଆଲୋଚନା କରିବା ମୋର ଭିଡ଼ିଓରେ, ମୋର ଚ୍ୟାନେଲରେ ଆପଣମାନେ ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଥିବେ, ପିଲାମାନେ ଆଖି ବନ୍ଦ କରିକି ପାଠ ପଢ଼ୁଥିବାର, ଆଖି ବନ୍ଦ କରିକି ଚାଲୁଥିବାର, ଆଖି ବନ୍ଦ କରିକି ସାଇକେଲ ଚଲାଉଥିବାର, ଆଖି ବନ୍ଦ କରିକି ବିଭିନ୍ନ ପ୍ରକାର ଆକ୍ଟିଭିଟି କରୁଥିବାର। ମୋ ଚ୍ୟାନେଲରେ ଆପଣମାନେ ବହୁତ ଗୁଡ଼ାଏ ଭିଡ଼ିଓ ଆପଣ ପାଇପାରିବେ। ଏ ଯେଉଁ ପିଲାମାନେ ଆଖି ବନ୍ଦ କରିକି ଚାଲୁଥିବାର, ସାଇକେଲ ଚଲାଉଥିବାର, ପାଠ ପଢ଼ୁଥିବାର ଏ ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓ ଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି, ଏହାର ସ୍ୱତନ୍ତ୍ର ଗୋଟେ କୋର୍ସ ରହୁଛି। ଏହାର କୋର୍ସଟାର ନାଁ ହେଉଛି ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ ବା ଥାର୍ଡ I activation course. ଏହା ଉପରେ ଆଜି ଆମେ ଥାର୍ଡ I activation course ଉପରେ ଆଜି ଆମେ ଆଲୋଚନା କରିବା। Benefit of mid brain activation course. Mid brain activation ବା ଥାର୍ଡ I activation କୋର୍ସରେ ଆମମାନଙ୍କୁ କ'ଣ ଲାଭ ହେଇଥାଏ, ଆମ ପିଲାମାନଙ୍କର କ'ଣ କ'ଣ ଲାଭ ହେଇଥାଏ, କ'ଣ କ'ଣ ଆମେ ଏଠୁ ବେନିଫିଟ୍ ପାଇପାରିଥାନ୍ତି, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଜାଣିବା କ'ଣ କ'ଣ ଲାଭ ଆମ ପିଲାମାନେ ପାଇପାରିଥାନ୍ତି। ତ ସର୍ବପ୍ରଥମ ଲାଭ ହେଉଛି ଲାଇଫ ଲଙ୍ଗ I. ଆମର ଏ ଯେଉଁ ଦୁଇଟା ଆଖି ଅଛି, ଆମର ଯେଉଁ ଦୁଇଟା ଆଖି ଭଗବାନ ଆମକୁ ନ୍ୟାଚୁରାଲ ଆଖି ଦେଇଛି, ଏ ଦୁଇଟା ଆଖି ପ୍ରାୟ ପିଲାଙ୍କର କ'ଣ ହେଇଥାଏ ନା କାହାର କାହାର ଚଷମା ବି ଲାଗିଥାଏ, କାହାର କାହାର 40 ବର୍ଷ ଭିତରେ ବି ଚଷମା ଲାଗିଥାଏ, କାହାର କାହାର 40ରୁ 50 ବର୍ଷ ଭିତରେ ବି ମୋତିଆବିନ୍ଦୁର ଅପରେସନ୍ ବି ହେଇଥାଏ। କେଉଁ କେଉଁ ପିଲାଙ୍କର, କେଉଁ କେଉଁ ବ୍ୟକ୍ତିମାନଙ୍କର ଏପରି ବି ହେଇଥାଏ, କୌଣସି ଦୁର୍ଘଟଣା ଜନିତ ତାଙ୍କର ଆଖି ବି ନଷ୍ଟ ହେଇଯାଇଥାଏ। କିନ୍ତୁ ଆମେ ଏ ଯେଉଁ ଆଖିକୁ, ଥାର୍ଡ ଆଇକୁ ଓପନ୍ କରିବାକୁ ଯାଉଛନ୍ତି, ଇଏ ହେଉଛି ଲାଇଫ ଲଙ୍ଗ I. ଆମର ଅନ୍ତିମ ସମୟ ପର୍ଯ୍ୟନ୍ତ ଆମର ଯଦି ଅଭ୍ୟାସ ରହିଲା, ଆମେ ଅନ୍ତିମ ସମୟ ଶେଷ ପର୍ଯ୍ୟନ୍ତ, ମୃତ ପର୍ଯ୍ୟନ୍ତ ବି ଆମେ ଏ ଆଖିର ଲାଭ ଆମେ ଉଠେଇ ପାରିବା। ଏ ଆଖିର ଲାଭ ହେଉଛି କ'ଣ? ଏ ଆଖିର ଲାଭ ହେଉଛି କ'ଣ ନା ଆମେ ଆଖି ବନ୍ଦ କରିକି ଦେଖିପାରିବା। ଆଖି ବନ୍ଦ ଅଛି, ପୁଣି ବି ଆମକୁ ଦେଖାଯିବ। ଆଖି ବନ୍ଦ ଅଛି, ପୁଣି ବି ଆମକୁ ଦେଖାଯିବ। ପ୍ରଥମ ଲାଭ ହେଉଛି ଆଖି ବନ୍ଦ କରିକି ଆମେ ଦେଖିପାରିଲେ। ଦ୍ୱିତୀୟରେ ହେଉଛି ଏଇଟା ହେଉଛି scent proof, dust proof, water proof, ତିନୋଟି ପ୍ରୁଫ୍। ଏ ସମସ୍ତ ପ୍ରୁଫ୍ ଆଖି ମାନେ ୱାଟର ପ୍ରୁଫ୍। ଏ ଆଖିରେ ଯଦି ଆମର କ'ଣ ହୁଏ ନା ପାଣି ପଶିଯାଏ, ତାହେଲେ ଆମେ ଅନେଇ ପାରିବା ନାହିଁ। ଏ ଆଖିରେ ଯଦି ଧୂଳି ବି ପଶିଯାଏ, ତାହେଲେ ବି ଆମେ ଅନେଇ ପାରିବା ନାହିଁ। କିନ୍ତୁ ଏ ଆଖି ବନ୍ଦ କଲା ପରେ ଆମର ଯେଉଁ ଥାର୍ଡ I ଅଛି, ଯେଉଁ ତୃତୀୟ ଆଖି ଅଛି, ସେଇ ଆଖିରେ ଯଦି ଧୂଳି ବି ପଶେ ନା, କିଛି ଧୂଳି ପଶିବାର ଚାନ୍ସ ନାହିଁ, ପାଣି ପଶିବାର ଚାନ୍ସ ନାହିଁ। ଯଦି ବର୍ଷା ହେଉଛି, ପିଲାମାନେ ଯେଉଁମାନେ ମୋ ଟ୍ରେନିଂ ବି ନେଇଛନ୍ତି, ଥାର୍ଡ I ଏପର୍ଯ୍ୟନ୍ତ ଓପନ୍ କରିକି ଯେଉଁମାନଙ୍କର ସୁରକ୍ଷିତରେ ରଖିଛନ୍ତି, ସେମାନେ ଏମିତି ଏମିତି ବି ସାର୍ ଫୋନ୍ କରୁଛନ୍ତି ମୋ ପାଖକୁ, ସାର୍, ଯେତେବେଳେ ଆମେ ସ୍କୁଲକୁ ଯାଉଛୁ, ସ୍କୁଲରେ କୌଣସି ମେଘ ପବନ ବା ତୋଫାନ ଆସିବା ସମୟରେ ରାସ୍ତାରେ ଯଦି କୌଣସି ପ୍ରକାର ଧୂଳି ଧୂଳା ଉଡୁଛି, ଡଷ୍ଟ ଉଡୁଛି, ତ ଆମେ ସେ ସମୟରେ କ'ଣ କରୁଛୁ ନା ଆଖି ବନ୍ଦ କରୁଛୁ ଆଉ ତୃତୀୟ ଆଖିକୁ ଓପନ୍ କରୁଛୁ, ଆମେ ଚାଲିବାକୁ ଲାଗୁଛୁ, ସାଇକେଲ ଚଲାଇବାକୁ ଲାଗୁଛୁ, ବହୁତ ଶାନ୍ତି ଲାଗୁଛି, ଆଖିରେ କିଛି ପଶିବାର ନାହିଁ। ତୃତୀୟ ଆଖି ଓପନ୍ କଲୁ, ବାସ୍ ଚାଲିଲୁ। କେତେ ବଡ଼ ଆଶ୍ଚର୍ଯ୍ୟ କଥା! ଇଏ ହେଉଛି ଫାଷ୍ଟ ବେନିଫିଟ୍। ପ୍ରଥମ ବେନିଫିଟ୍ ହେଉଛି ଲାଇଫ ଲଙ୍ଗ I. ଏଥିରେ ପାଣି ପଶିବାର ନାହିଁ, ଧୂଳି ପଶିବାର ନାହିଁ, ଅନ୍ଧାରରେ ଆଲୁଅର ଅନୁଭବ ହେବାର ଅଛି। ଦ୍ୱିତୀୟ ବେନିଫିଟ୍ ହେଲା five sense activation. Five sense activation, ଆମର ସେନ୍ସ ୟାନି ଆମର ଜ୍ଞାନ ଇନ୍ଦ୍ରିୟ, କର୍ମ ଇନ୍ଦ୍ରିୟ। ଆମର 10ଟି ଇନ୍ଦ୍ରିୟ ଅଛି। ପ୍ରଥମରେ କର୍ମ ଇନ୍ଦ୍ରିୟ ପାଞ୍ଚଟି, ଜ୍ଞାନ ଇନ୍ଦ୍ରିୟ ପାଞ୍ଚଟି। ଯେଉଁଥିରେ ଆମେ କର୍ମ କରିଥାନ୍ତି, ତାକୁ ଆମେ କର୍ମ ଇନ୍ଦ୍ରିୟ କୁହନ୍ତି। ଯେଉଁଥିରେ ଆମେ ଜ୍ଞାନକୁ ଆରୋହଣ କରିଥାନ୍ତି, ତାକୁ ଆମେ ଜ୍ଞାନ ଇନ୍ଦ୍ରିୟ କୁହନ୍ତି। ସର୍ବପ୍ରଥମେ ଜ୍ଞାନ ଇନ୍ଦ୍ରିୟ ହେଉଛି ଆମର ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ। ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ କ'ଣ କ'ଣ? ସର୍ବପ୍ରଥମ ଜ୍ଞାନ ଇନ୍ଦ୍ରିୟ ହେଉଛି ଆମର ସିଟ୍, ମାନେ ଆଖି ବନ୍ଦ କରିକି ଦେଖିବା। ଆଖି ବନ୍ଦ କରିକି ଆମେ ଅନୁଭବ କରିପାରିବା, ଆଖି ବନ୍ଦ କରିକି ଆମେ ଜାଣିପାରିବା, ଆଖି ବନ୍ଦ କରିକି ଆମେ ଦେଖିପାରିବା। ଏ ହେଉଛି ଆମର ପ୍ରଥମ ଜ୍ଞାନ ଇନ୍ଦ୍ରିୟ। ଆଖି ବନ୍ଦ କରିକି ଆମେ କୌଣସି ବସ୍ତୁକୁ ଆମେ ଅନୁଭବ କରିପାରିବା। ଏ ହେଉଛି ଆମର ପ୍ରଥମ ଜ୍ଞାନ ଇନ୍ଦ୍ରିୟ। ତାପରେ ଦ୍ୱିତୀୟ ଜ୍ଞାନ ଇନ୍ଦ୍ରିୟ ହେଉଛି ହିୟରିଂ, ଆମର କାନ, ଶ୍ରବଣ ଇନ୍ଦ୍ରିୟ ଯାହାକୁ କୁହାଯାଏ। ଶ୍ରବଣ, ଶୁଣିବା ଇନ୍ଦ୍ରିୟ। ଶୁଣିକି ବି ଆମେ ଜାଣିପାରିବା, ଶୁଣିବା ଦ୍ୱାରା ଆମେ ଜାଣିପାରିବା। ତ ପିଲାମାନେ କେମିତି ଡେଭଲପ ହେଇଥାନ୍ତି? ଶୁଣିବା ଦ୍ୱାରା। ତାଙ୍କ ପାଖକୁ ପିଲାଙ୍କୁ କ'ଣ କରିବେ ନା ବହି ଦେଇ ଦିଅନ୍ତୁ। ବହି ଦେଲେ ସେ କ'ଣ କରିବେ ନା ବହି ଧରିବେ ଏପରି। ସପୋଜ ଏଇ ଦେଖନ୍ତୁ, ଏଇପରି ଭାବରେ ପିଲାଙ୍କୁ ବହି ଦେଇ ଦିଅନ୍ତୁ। ସେ କ'ଣ କରିବେ? ଆଖି ବନ୍ଦ ଅଛି, କିନ୍ତୁ କାନ ପାଖରେ କ'ଣ କରିବେ? କାନ ପାଖରେ ଏମିତି ହଲେଇବେ, ତାଙ୍କୁ କହିବେ ଫାଷ୍ଟ ପେଜରେ କ'ଣ ଅଛି। ସେ ଶୁଣିକି ପିଲାମାନେ ଜାଣିଦେବେ କି ଫାଷ୍ଟ ପେଜରେ କ'ଣ ଅଛି।
କିମ୍ବା 90 ପେଜରେ ଆପଣ ଯେତେବେଳେ ପଚାରିବେ 90 ପେଜରେ କ'ଣ ଅଛି, ତ କାନରୁ ଆବାଜ ଦ୍ୱାରା ବି ପିଲା ଜାଣିପାରିବେ। କିପରି ନା ଫାଇଭ୍ ସେନ୍ସ ଡେଭଲପ୍ ହେବା ପରେ, ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ ଡେଭଲପ୍ ହେବା ପରେ। ଇଏ ହେଉଛି ଦ୍ୱିତୀୟ ଜ୍ଞାନ ଇନ୍ଦ୍ରିୟ। ତୃତୀୟ ଜ୍ଞାନ ଇନ୍ଦ୍ରିୟ ହେଉଛି ସ୍ମେଲ୍। ସ୍ମେଲ୍ ୟାନି ଆମେ କ'ଣ କରିବା ନା ସ୍ମେଲ୍ ଦ୍ୱାରା ବି ପିଲାମାନେ ଆଖି ବନ୍ଦ ଅଛି, ଆଖିରେ ପଟି ଭିଡ଼ି ଦିଅନ୍ତୁ, କୌଣସି ଯେତେ ବଡ଼ ପଟି ଭିଡ଼ିବା କଥା ଭିଡ଼ି ଦିଅନ୍ତୁ, ଆଖି ବନ୍ଦ ଅଛି କିନ୍ତୁ ସ୍ମେଲରୁ ପାଠ ପଢ଼ିପାରିବେ। ସ୍ମେଲ୍ ଦ୍ୱାରା ଜାଣିପାରିବେ କି ପୃଷ୍ଠାରେ କ'ଣ ଲେଖା ଅଛି। ଯେତେବେଳେ ଫାଇଭ୍ ସେନ୍ସ ଆକ୍ଟିଭେସନ୍ ହେଇଯାଏ, ସ୍ମେଲ୍ ଦ୍ୱାରା ବି ଜାଣିପାରନ୍ତି। ଏ ହେଲା ତୃତୀୟ। ତାପରେ ଚତୁର୍ଥ ହେଉଛି ଟଚ୍ ଦ୍ୱାରା ବି ପିଲା ଜାଣିପାରିବେ। ଆଉ ବହି ଦେଇଦେବେ, ଆଖି ବନ୍ଦ ଅଛି କିନ୍ତୁ ଟଚ୍ ଦ୍ୱାରା ସେ ଜାଣିପାରିବେ କି ଏ ପୃଷ୍ଠାରେ କ'ଣ ଲେଖା ଅଛି। କୌଣସି ବି ପୃଷ୍ଠା ଦେଇଦିଅନ୍ତୁ ପଢ଼ିବା ପାଇଁ, ଟଚ୍ ଦ୍ୱାରା ବି ସେ ପଢ଼ିପାରିବେ। ଇଏ ହେଉଛି ଟଚ୍ ସେନ୍ସ ଆମର ଆକ୍ଟିଭେସନ୍ ହେଇଯାଏ। ତାପରେ ଟେଷ୍ଟ ସେନ୍ସ ବି ଆକ୍ଟିଭେସନ୍ ହେଇଯାଏ, ୟାନି ଆମେ ଚାଟିକି ଟେଷ୍ଟ, ସ୍ୱାଦ ଦ୍ୱାରା ବି ପାଠକୁ ଏମାନେ ଆଚିଭ୍ କରିପାରିବେ ଆକ୍ଟିଭେସନ୍ ହେବା ପରେ ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ। ଇଏ ହେଉଛି ଦ୍ୱିତୀୟ ଆମର ବେନିଫିଟ୍। ଦ୍ୱିତୀୟ ବେନିଫିଟ୍ ହେଲା ଫାଇଭ୍ ସେନ୍ସ ଆକ୍ଟିଭେସନ୍। ତାପରେ ତୃତୀୟ ବେନିଫିଟ୍ ହେଉଛି କ'ଣ? Increase memory. Increase memory, ଯେତେବେଳେ ଆମର ଇନକ୍ରିଜ୍ ମେମୋରି, ଆମର ମେମୋରି ପାୱାର, ଆମର ସ୍ମରଣ ଶକ୍ତି କ'ଣ ହେଇଥାଏ ନା ସ୍ମରଣ ଶକ୍ତିରେ ବହୁତ ପରିବର୍ତ୍ତନତା ଆସିଥାଏ ଏ କୋର୍ସ କଲା ପରେ। କ'ଣ ପାଇଁ ନା ଆମେ ଏଥିରେ ଧ୍ୟାନ ଶିଖେଇଥାଉ, ମେଡିଟେସନ୍ କରିବା ଶିଖେଇଥାଉ। ଦେଖନ୍ତୁ ଦୋସ୍ତ, ମେଡିଟେସନ୍ ବହୁତ ପଜିଟିଭ ପ୍ରଭାବ ମଣିଷ ଉପରେ ଆଣିଥାଏ। ମେଡିଟେସନଟା ଏତେ ପ୍ରଭାବ ଆଣିଥାଏ ମଣିଷ ଉପରେ, କିନ୍ତୁ ମେଡିଟେସନଟା ଆମକୁ କେହି ଶିଖଉନାହାନ୍ତି, ନା ସ୍କୁଲ ଶିଖଉଛି, ନା ଟ୍ୟୁସନ ଶିଖଉଛି, ନା କୌଣସି ଏଜୁକେସନ ବି ତା ଉପରେ ଅଛି, ନା ଆମ ଘରେ ବି ଆମେ ଠିକରେ ପ୍ରପରଲି ମେଡିଟେସନ କରିପାରୁଛନ୍ତି। ମେଡିଟେସନର ଯେତେବେଳେ ଆମେ ଫାଷ୍ଟ ଲେବୁଲରୁ ଯେତେବେଳେ ଆମେ ତାକୁ ଜାଣନ୍ତି, ତ ଆମର ଅଟୋମେଟିକାଲି କ'ଣ ହେଇଥାଏ ନା ମେମୋରିଟା ଅଟୋମେଟିକ୍ ଡେଭଲପ୍ ହେଇଥାଏ। ଇନକ୍ରିଜ୍ ଆମର ମେମୋରି ହେଇଥାଏ। ମେମୋରି, ସ୍ମରଣ ଶକ୍ତି ବି ଆମର କ'ଣ ହେଇଥାଏ ନା ଇନକ୍ରିଜ୍ ହେଇଥାଏ, ଡେଭଲପ୍ ହେଇଥାଏ। ତ ଦୋସ୍ତ, ଆମର ଫୋର୍ଥ ବେନିଫିଟ୍ ହେଉଛି ଇନକ୍ରିଜ୍ କନସେନ୍ଟ୍ରେସନ୍, ୟାନି ଆମର ଏକାଗ୍ରତାଟା ବହୁତ ପରିମାଣରେ ବଢ଼ିଯାଏ। ଏକାଗ୍ରତା କିପରି ବଢ଼ିଥାଏ? ଏକାଗ୍ରତା ଧ୍ୟାନ କରିବା ଦ୍ୱାରା ଏକାଗ୍ରତା ବଢ଼ିଥାଏ। ଧ୍ୟାନଟା ଯେତେ ପରିମାଣରେ ଆମେ କରନ୍ତି, ଧ୍ୟାନ କରିବା ଦ୍ୱାରା ଅଟୋମେଟିକାଲି ଆମର ଏକାଗ୍ରତା ବଢ଼ିଥାଏ। କ'ଣ ପାଇଁ ନା ଧ୍ୟାନ କରିବା ଦ୍ୱାରା ଆମର ଏକାଗ୍ରତା ଏଥିପାଇଁ ବଢ଼ିଥାଏ ଯେ ଆମର ଯେତେ ସବୁ ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ ଆମର ଅଛି, ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟରୁ ଆମର ସବୁଠୁ ଚଞ୍ଚଳ ଇନ୍ଦ୍ରିୟ ହେଉଛି ଦୃଗ ଇନ୍ଦ୍ରିୟ, ୟାନି ଦୃଷ୍ଟି। ଆମର ଆଖି ଇନ୍ଦ୍ରିୟଟି ସବୁଠୁ ଚଞ୍ଚଳ। ଏଇ ଆଖି ଇନ୍ଦ୍ରିୟ ଏତେ ଚଞ୍ଚଳ, ଆମେ ଯଦି କ୍ଲାସରେ ବସିଛନ୍ତି, କ୍ଲାସରେ ଆମ ସାଙ୍ଗମାନେ କୋଉଠି ଯଦି ଖୁଟ ଖାଟ କୋଉଠି କିଏ କଥାବାର୍ତ୍ତା ହେଉଛନ୍ତି, ତ ସର୍ବପ୍ରଥମେ ଆମର କିଏ ଯାଇଥାଏ ନା ଆମ ଆଖିଟି ଏମିତି ସେମିତି ସିଆଡ଼େ ପଳେଇଥାଏ। ଯେତେବେଳେ ଆଖିଟି ସିଆଡ଼େ ଯାଏ କି ଆଖି ଗଲା ପରେ ଯେତେବେଳେ ଆଖିଟି ଆମର ଯାଏ, ଆମର ଦୃଗ ଇନ୍ଦ୍ରିୟଟି ଯାଏ, ତ ସବୁ ଇନ୍ଦ୍ରିୟ ମାନେ କ'ଣ କରିଥାନ୍ତି? ସେ ଜାଗାକୁ ପଳେଇଥାନ୍ତି। କାନ ବି ସେ ଜାଗାକୁ ପଳେଇଥାନ୍ତି, ନାକ ବି ସେ ଜାଗାକୁ ପଳେଇ, ତ ପ୍ରତି ଗୋଟେ ଇନ୍ଦ୍ରିୟ ସେ ଜାଗାକୁ ପଳେଇଥାନ୍ତି। ତ ଦୃଗ ଇନ୍ଦ୍ରିୟ ହେଉଛି ଆମର ସବୁଠୁ ହେଉଛି ଆଖି। ଆଖିକୁ ଯଦି ଆମେ ବନ୍ଦ କରିଦେଲେ, ତାହେଲେ ସବୁ ଇନ୍ଦ୍ରିୟ ଗୁଡ଼ା କ'ଣ ହୁଅନ୍ତି ନା ନିଗ୍ରହ ହେଇଯାଆନ୍ତି। ନିଗ୍ରହ ହେବା ପରେ ଆମର କନସେନ୍ଟ୍ରେସନ୍ ଲେବୁଲଟା ଅଟୋମେଟିକାଲି ବଢ଼ିଯାଏ। କନସେନ୍ଟ୍ରେସନ୍ ଲେବୁଲ ବଢ଼ିବା ଦ୍ୱାରା ଆମେ ସହଜରେ କ'ଣ କରିଥାନ୍ତି ନା ପାଠ ଗୁଡ଼ାକୁ ଆଚିଭ୍ କରିପାରନ୍ତି। ତ କନସେନ୍ଟ୍ରେସନ୍, ଇଏ ହେଲା ଆମର ଚଉଥ ବେନିଫିଟ୍। ପଞ୍ଚମ ବେନିଫିଟ୍ ହେଲା ଇନକ୍ରିଜ୍ କନଫିଡେନ୍ସ। ଆମର ଆତ୍ମବିଶ୍ୱାସ ବଢ଼ିଯାଏ। ଯେତେବେଳେ ଆମର ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଗୋଟାକ ପରେ ଗୋଟେ ଲେବୁଲ ଅତିକ୍ରମ କରିକି ଚାଲିଲେ, ଗୋଟାକ ପରେ ଗୋଟେ ଲେବୁଲ ଯେତେବେଳେ ଆମେ ଅତିକ୍ରମ କରିକି ଚାଲିଲେ, ଆମ ପାଖରେ ଗୋଟେ ଅଦ୍ଭୁତ ପ୍ରକାର ଆତ୍ମବିଶ୍ୱାସ ପଳେଇ ଆସେ, ଗୋଟେ କନଫିଡେନ୍ସ ଆମର ପଳେଇ ଆସେ। କ'ଣ ପାଇଁ ପଳେଇ ଆସେ? ଆମେ ଆଧ୍ୟାତ୍ମିକ ଶକ୍ତି ସହିତ ଯେତେବେଳେ ଯୋଡ଼ି ହେଇଯାଆନ୍ତି, ଆମେ ଆମ ଭିତରେ ଥିବା ଶକ୍ତିମାନଙ୍କୁ ଯେତେବେଳେ ଆମେ ଜାଣିପାରନ୍ତି, ଆମ ଭିତରର ପାୱାରକୁ ଯେତେବେଳେ ଆମେ ଅନୁଭବ କରିପାରନ୍ତି, ତ ଅଟୋମେଟିକାଲି କ'ଣ ହୁଏ ନା ଆମର ଅଟୋମେଟିକାଲି କନଫିଡେନ୍ସ ବଢ଼ିଯାଏ, ଆମର ଆତ୍ମବିଶ୍ୱାସ ଅଟୋମେଟିକାଲି ବଢ଼ିଯାଏ। ଇଏ ହେଲା ଆମର ଫାଇଭ ଡେଭଲପମେଣ୍ଟ, ଫାଇଭ ବେନିଫିଟ୍। ତ ସିକ୍ସ ବେନିଫିଟ୍ ହେଉଛି ଲର୍ଣ୍ଣିଂ କାପାସିଟିଟା ଆମର ବଢ଼ିଯାଏ। ଏସବୁ ଜିନିଷ ହେଇସାରିଲା ପରେ ଆମର ଲର୍ଣ୍ଣିଂର କାପାସିଟିଟା ଅଟୋମେଟିକ୍, ଲର୍ଣ୍ଣିଂ କାପାସିଟି ଆମର ପୂର୍ବଠାରୁ ଅଟୋମେଟିକ୍ ଲର୍ଣ୍ଣିଂ କାପାସିଟି ବଢ଼ିବାଟା ସ୍ୱତଃ ହେଇଯାଏ। ତ ଇଏ ହେଲା ସିକ୍ସ ବେନିଫିଟ୍। ତ ସେଭେନ୍ଥ ବେନିଫିଟ୍ ହେଉଛି ଆମେ କ'ଣ କରୁ ନା ସେଭେନ୍ଥ ବେନିଫିଟ୍ ହେଲା ଆମେ ନ୍ୟୁରନ୍ସ ମାନଙ୍କୁ ଡେଭଲପ୍ କରିଥାଉ। ସର୍ବପ୍ରଥମେ ନ୍ୟୁରନ୍ସ ମାନେ ହେଉଛନ୍ତି କ'ଣ? ଆମ ମାଇଣ୍ଡ ଭିତରେ, ଆମ ମସ୍ତିଷ୍କ ଭିତରେ 10,000 କରୋଡ଼ରୁ ଅଧିକ ନ୍ୟୁରନ୍ସ ଥାଆନ୍ତି, ଯେଉଁ ନ୍ୟୁରନ୍ସ ଗୁଡ଼ା ଆମକୁ କ'ଣ କରିଥାନ୍ତି ନା ମେମୋରାଇଜ କରିବାରେ, ଆମ ସ୍ମରଣ ଶକ୍ତିକୁ ଡେଭଲପ୍ କରିବାରେ, ଆମଙ୍କର ପ୍ରତ୍ୟେକଟି ମେମୋରାଇଜ୍ କରିବାରେ ଆମକୁ ବହୁତ ମଦତ କରିଥାନ୍ତି। ମଦତ ଯଦି କରିଥାନ୍ତି, କିନ୍ତୁ ଯଦି ଆକ୍ଟିଭିଟି ଥିବ ତେବେ ଯାଇକି ଆମକୁ ମଦତ କରିବେ। ଯଦି ଆକ୍ଟିଭ ନଥିବ, ତାହେଲେ ମଦତ କରିବାଟା ସମ୍ଭବ ନୁହଁ। ତ ଏଥିରେ ଆମେ କେତେ ଗୁଡ଼ାଏ ବ୍ରେନ୍ ଜିମ୍ ସବୁ ପିଲାମାନଙ୍କୁ ଶିଖେଇଥାଉ। ବ୍ରେନ୍ ଜିମ୍ କରିବା ଦ୍ୱାରା କ'ଣ ହେଇଥାଏ ନା ନ୍ୟୁରନ୍ସ ମାନେ ଡେଭଲପ୍ ହେଇଥାନ୍ତି। ନ୍ୟୁରନ୍ସ ଯେତେବେଳେ ଡେଭଲପ୍ ହୁଅନ୍ତି, ସେତେବେଳେ ଅଟୋମେଟିକ୍ କ'ଣ ହେଇଥାଏ ନା ଆମର କନଫିଡେନ୍ସ, ଅଟୋମେଟିକ୍ ଆମ ସ୍ମରଣ ଶକ୍ତିଟା ବଢ଼ିଯାଏ। ଆଉ ଯାହା କିଛି ପଢ଼ନ୍ତି, ଆମର ସେଇଟା ସହଜରେ ମେମୋରାଇଜ୍ ହେଇଯାଏ। ଆଗକାଳୀର ପର୍ଯ୍ୟନ୍ତ ସେ ଜିନିଷଟା ଆମ ପାଖରେ ମନେ ରହିଥାଏ। ଇଏ ହେଲା ନ୍ୟୁରନ୍ସ ଡେଭଲପ୍ ହେଇଥାନ୍ତି। ଇଏ ହେଲା ସେଭେନ୍ଥ ବେନିଫିଟ୍। ତ ଏଇଟ୍ ବେନିଫିଟ୍ ହେଉଛି ରେକି। ରେକି ଏଇ କୋର୍ସରେ ଆମେ, ଥାର୍ଡ I activation କୋର୍ସରେ ଆମେ ରେକି ଶିଖାଉ ପିଲାମାନଙ୍କୁ। ରେକିରେ କ'ଣ ହୁଏ ନା ରେକି ଗୋଟେ ଏମିତି ସାଇନ୍ସ। ରେକିର ଫାଷ୍ଟ ଲେବୁଲ ଯଦି ଆପଣ ଶିଖିବାକୁ ଯିବେ ନା, ରେକିର ଫାଷ୍ଟ ଲେବୁଲରେ ମିନିମମ୍ 6ରୁ 7 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଆପଣଙ୍କୁ। କିନ୍ତୁ ଏ କୋର୍ସ ଉପରେ ରେକି ପିଲାଙ୍କୁ ଟ୍ରେନିଂ ଦିଆଯାଉଛି। ରେକିରେ ସେ ନିଜ ଶରୀରକୁ ଗୋଟେ ସେକେଣ୍ଡରେ ଠିକ୍ କରିବେ। ସେ ଅନ୍ୟକୁ ବି ଠିକ୍ କରିବାର ତାଙ୍କ ପାଖରେ କ୍ଷମତା ଅଛି, କିନ୍ତୁ ଆମେ ଅନ୍ୟକୁ ଠିକ୍ କରିବା ପାଇଁ ବର୍ତ୍ତମାନ ପାଇଁ ବାରଣ କରିବୁ। ଯଦି ରେକି ଉପରେ ସେ ଆଗକୁ ଥାର୍ଡ ଆଇର ଅଭ୍ୟାସ କରିକି ଆଗକୁ ବି ନିଜର କ୍ୟାରିୟର ବନେଇବା ପାଇଁ ବି ଚାହାନ୍ତି, ଏନର୍ଜି ଉପରେ କାମ କରିବାକୁ ଚାହାନ୍ତି ବି, ନିଜର କ୍ୟାରିୟର ବି ସେମାନେ ରେକି ଉପରେ ବନେଇ ପାରିବେ, ଅନ୍ୟକୁ ହିଲିଂ କରିପାରିବେ, ନିଜକୁ ଠିକ୍ କରିପାରିବେ, ଅନ୍ୟର ବଡ଼ ବଡ଼ ରୋଗକୁ ବି ହିଲ୍ କରିପାରିବେ ରେକି ମାଧ୍ୟମ ଦ୍ୱାରା। ତ ଇଏ ହେଉଛି ଏଇଟ୍ ବେନିଫିଟ୍। ତ ନାଇନ୍ଥ ବେନିଫିଟ୍ରେ ଆପଣ ପାଇବେ ବର୍ତ୍ତମାନ ପାଇଁ ଏନ୍ଏଲ୍ପିର ପ୍ରୋଗ୍ରାମ। ନାଇନ୍ଥ ବେନିଫିଟ୍ରେ ଆପଣମାନେ ପାଇପାରିବେ NLP program, NLP neuro linguistic program। ପିଲାମାନଙ୍କ ମସ୍ତିଷ୍କରେ ଯେଉଁ ଗୋଟେ ପ୍ୟାଟର୍ନ ବନିକି ଅଛି କି ରଟା ମାରିକି ପାଠକୁ ମନେ ରଖିବାର ଯେଉଁ ପୂର୍ବ ଅଭ୍ୟାସ ଅଛି, ସେ ଗୋଟିଏ ଲର୍ଣ୍ଣିଂ ଦ୍ୱାରା ସେ ଯେଉଁ ଚାଲି ଆସୁଛନ୍ତି, ତାଙ୍କର ସେଇ ଲର୍ଣ୍ଣିଂଟାକୁ ଆମେ କ'ଣ କରିଥାଉ? ପରିବର୍ତ୍ତନ କରିଥାଉ। ଏନ୍ଏଲ୍ପିରେ ଆମେ ରଟା ମାରିକି ପାଠ ପଢ଼ିବାର ଅଭ୍ୟାସଟାକୁ ଆମେ ଦୂର କରିଥାଉ। ଯେଉଁ ପୂର୍ବ ଅନୁମାନ ତାଙ୍କର ଥାଏ, ରଟା ମାରିକି ପାଠ ପଢ଼ିବାଟା, ସେଟା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଏ। Neuro linguistic program, total neuro linguistic program, total ମାଇଣ୍ଡକୁ ଆମେ ପରିବର୍ତ୍ତନ କରିଥାଉ। ପାଠଟାକୁ ସେମାନେ କେମିତି ସହଜରେ ଆଚିଭ୍ କରିପାରିବେ, ସେ ଟେକ୍ନିକ୍ ଗୁଡ଼ା ଏଥିରେ ଶିଖାଯାଏ। ଏ ହେଲା ନାଇନ୍ ବେନିଫିଟ୍। ୟାକୁ ଡିଟେଲ୍ସରେ ବୁଝେଇବାକୁ ଗଲେ ବହୁତ ସମୟ ଲାଗିବ, ତ ଡିଟେଲ୍ସରେ କ୍ଲାସ୍ରେ ହିଁ ବୁଝାଯାଏ। ତ 10 ବେନିଫିଟ୍ ହେଲା ଫଟୋଗ୍ରାଫିକ୍ ମେମୋରି। ଫଟୋଗ୍ରାଫିକ୍ ମେମୋରି ହେଉଛି କ'ଣ? ଯାହା ଥରୁଟିଏ ପଢ଼ିଦେଲେ ତାକୁ ପୁଣି ଆଖି ବନ୍ଦ କରିକି ବି ପଢ଼ିପାରିବେ। ୱାନ୍ ଟାଇମ୍ ଗୋଟେ ପେଜକୁ ପଢ଼ିଲେ ଆଖି ବନ୍ଦ କଲା ପରେ ବି ସେଟା ପୁଣି ଦେଖାଯିବ, କ'ଣ କ'ଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ କି କ'ଣ କ'ଣ ଲେଖା ହେଇଛି। ଟୋଟାଲ ଆଖି ବନ୍ଦ କରିକି ବି ପଢ଼ିପାରିବେ, ଆଉ ବହିର ଆବଶ୍ୟକତା ନାହିଁ। ୱାନ୍ ଟାଇମ୍ ବହିରେ ପଢ଼ିଲେ ତ ଦ୍ୱିତୀୟ ଥର ପାଇଁ ସେ ଆଖି ବନ୍ଦ କରିକି ବି ପଢ଼ିପାରିବେ। ସେଇଟା ହେଉଛି ଫଟୋଗ୍ରାଫିକ୍ ମେମୋରି। ୟାନି ମେମୋରିରେ ଆମର କ'ଣ ହେଲା, ସେ ପେଜଟା ଫଟୋ ହେଇଗଲା, ଫଟୋଗ୍ରାଫିକ୍ ହେଇଗଲା, ମାନେ ଫଟୋ ଉଠିଗଲା। ତ ଇଏ ହେଉଛି ଆମର 10 ବେନିଫିଟ୍। ତ ବିଭିନ୍ନ ପ୍ରକାର ଏହିପରି ବହୁତ ଅଦ୍ଭୁତ ପ୍ରକାର ବେନିଫିଟ୍ ସବୁ ଅଛି, ଯେଉଁଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବା ପାଇଁ ହେଲେ ବହୁତ ସମୟ ଲାଗିବ। ଥାର୍ଡ଼ ଆଇକୁ ବର୍ତ୍ତମାନ ପାଇଁ କେହି ବି ଅନ୍ୱେଷଣ କରିପାରୁନାହାନ୍ତି ସମ୍ପୂର୍ଣ୍ଣ ଥାର୍ଡ଼ ଆଇରେ କେତେ ପାୱାର ଅଛି। ତ ଇଏ ହେଉଛି ସାଧାରଣରେ ମୁଁ ବେନିଫିଟ୍ ବତେଇଲି, ଆର ଅସଂଖ୍ୟ ବେନିଫିଟ୍ ଅଛି। ବିହେଭିୟର ଚେଞ୍ଜ, ଇଣ୍ଟ୍ୟୁସନ୍, ୟାନି ସଠିକ୍ ନିର୍ଣ୍ଣୟ ନେବାର କ୍ଷମତା, ଷ୍ଟାବିଲିଟି ଆପଣଙ୍କ ପାଖରେ ବଢ଼ିଯାଇପାରେ। ତ ସଠିକ୍ ନିର୍ଣ୍ଣୟ ନେବାର କ୍ଷମତା ଆପଣଙ୍କ ପାଖରେ ବଢ଼ିଯିବ। ତାପରେ Emotional stability, achieve your goal। ସବୁଠୁ ବଡ଼ କଥା ହେଉଛି ଆଚିଭ୍ your goal. ନିଜର ଗୋଲକୁ, ନିଜର ଲକ୍ଷ୍ୟକୁ ବହୁତ ଜଲ୍ଦି ଆଚିଭ୍ କେମିତି କରିପାରିବେ। ଆମର ଯେଉଁ ଲକ୍ଷ୍ୟକୁ ଆମେ ପାଠ ପଢୁଛନ୍ତି କ'ଣ ପାଇଁ? କୌଣସି ଗୋଟେ ଲକ୍ଷ୍ୟ ନେଇକି ତ ପାଠ ପଢୁଛନ୍ତି ନା। ସେ ଲକ୍ଷ୍ୟଟାକୁ ଆମେ ଥାର୍ଡ଼ I activation କଲା ପରେ ବହୁତ ଜଲ୍ଦି ସେ ଲକ୍ଷ୍ୟ ପାଖରେ ଆମେ ପହଞ୍ଚି ପାରିବା। କାରଣ ଥାର୍ଡ଼ ଆଇରେ ହେଉଛି ଆମେ ସେ ବସ୍ତୁକୁ, କୌଣସି ବି ବସ୍ତୁକୁ ଆମେ ନିଜ ଆଡ଼କୁ ବହୁତ ଜଲ୍ଦି ଆକର୍ଷିତ କରିଥାଉ। ଆକର୍ଷିତ ୟାନି ବାରମ୍ବାର ଆମେ କୌଣସି ବସ୍ତୁକୁ ଯଦି ମେଡିଟେସନରେ ଆମେ ତାର ଅନୁଭବ କରୁ, ତ ଲ ଅଫ୍ ଆଟ୍ରାକ୍ସନ୍ କହୁଛି, ସେଟା ବହୁତ ସହଜରେ ଆମକୁ ପ୍ରାପ୍ତ ହେଇଯାଇଥାଏ। ଇଏ ହେଉଛି ଆମର 15 ବେନିଫିଟ୍। ତ ଏହିପରି ଭାବରେ ଅସଂଖ୍ୟ ବେନିଫିଟ୍ ଅଛି ଥାର୍ଡ଼ I ଉପରେ। ଶାସ୍ତ୍ର ଆଡ଼କୁ ଯଦି ଆମେ ଯିବା, ଶାସ୍ତ୍ରରେ କୁହାଯାଇଛି ଥାର୍ଡ଼ I activation ହେବା ପରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଥାଏ ଆମକୁ ଥାର୍ଡ଼ I. ତ ଥାର୍ଡ଼ I ହେଉଛି ବହୁତ ଅଦ୍ଭୁତ ପ୍ରକାର କନସେପ୍ଟ। ଥାର୍ଡ଼ I ହେଉଛି ବହୁତ ଅଦ୍ଭୁତ ପ୍ରକାର ବିଷୟ। ତ ନିଶ୍ଚିତ ଭାବରେ ମୁଁ କହି ରଖିବି, ନିଶ୍ଚିତ ଭାବରେ ଆର ବେନିଫିଟ୍ ଆପଣଙ୍କ ପିଲାମାନଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରନ୍ତୁ।
ତ ଦୋସ୍ତ, ମୁଁ ଏ ଭିଡ଼ିଓଟିରେ ଏଇଠି ରହୁଛି। ଆଗକୁ ପୁଣି ବି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଥାର୍ଡ଼ I ସମ୍ବନ୍ଧିତ ଭିଡ଼ିଓ ନେଇ ଆସିବି। ତ ଦୋସ୍ତ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବେ। ତ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଗୁରୁଦେବ।